ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଟା ଓଡିଶା ବନ ବିଭାଗ ତରଫରୁ ନିଯୁକ୍ତି ଆସିଛି, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଶୀଘ୍ର ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ମୁଁ ଆପଣମାନଙ୍କୁ କହୁଛି, ଏଥିରେ ଦୁଇ ପ୍ରକାର ଭ୍ୟାକେନ୍ସି ଆସିଛି। ତା ଆଗରୁ କହିବା ଆଗରୁ ଦେଖନ୍ତୁ, ଏଥିରେ ଓଡ଼ିଶା ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍, ଏଥିରେ both male and female candidate apply କରିପାରିବେ। ପ୍ରୋସେସଟା ରହୁଛି ଅଫଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟା ସ୍ପିଡ୍ ପୋଷ୍ଟ ରେଜିଷ୍ଟର ହିସାବରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଆସୁଛି, ଦୁଇ ପ୍ରକାର ପୋଷ୍ଟ ଆସୁଛି। ସର୍ବପ୍ରଥମେ ପୋଷ୍ଟ ଆସୁଛି କ'ଣ? ସିନିୟର ଆସିଷ୍ଟାଣ୍ଟ ପାଇଁ ଆସୁଛି, ଯେଉଁଟା ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସୁଛି। ତାପରେ ସେକ୍ସନ୍ ଅଫିସର ପାଇଁ ପୋଷ୍ଟ ଭ୍ୟାକେନ୍ସି। ଏ ଦୁଇ ପ୍ରକାର ପୋଷ୍ଟ ଆପଣ ଭ୍ୟାକେନ୍ସି ଦେଖିପାରିବେ। ଏହାର ଜବ୍ ଲୋକେସନଟା କେଉଁଠି ରହିବ? ଓଡ଼ିଶାର ରାଉରକେଲା ଡିଷ୍ଟ୍ରିକ୍ଟରେ ଇଏ ଆପଣଙ୍କ ଜବ୍ଟା ଲୋକେସନଟା ରହିବ। ତାପରେ ଏଥିରେ ସାଲାରୀ ପ୍ରୋସେସ୍ କେତେ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ସାଲାରୀ ଅଛି ଆପଣଙ୍କୁ 15,000ରୁ 30,000ରୁ ଅଧିକ ସାଲାରୀ ପାଇପାରିବେ। ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ରେ ଗୋଟିଏ ସାଧାରଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସାଧାରଣ ଇଣ୍ଟରଭ୍ୟୁ ଦେବ। ଇଣ୍ଟରଭ୍ୟୁରେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଜବ୍ କନଫର୍ମ ବୋଲି ଜାଣି ନିଅନ୍ତୁ। ଜବ୍ଟା ପରମାନେଣ୍ଟ ରହିବ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ କ୍ଲିୟର ହେଲେ ଆପଣଙ୍କ ଜବ୍ଟା କନଫର୍ମ ବୋଲି ଜାଣି ରଖନ୍ତୁ। ଏଥିରେ ଆପଣଙ୍କୁ କ'ଣ ହେବ? ଆପଣଙ୍କ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ୱିଥ୍ ମାର୍କସିଟ୍ ଧରିକି ଯିବାକୁ ପଡ଼ିବ, ଯେଉଁଟା SSSG, ତାପରେ SSC ବା two recently colour size photo, passport size photo ଦୁଇଟା ଧରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଦେନ୍ ଯେକୌଣସି ID proof, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ, ଯେକୌଣସି ID proof ଗୋଟେ ନେଇକି ଯିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। କଲର୍ ସାଇଜ୍ ଦୁଇଟା ଫଟୋ ନେଇକି ଯିବାକୁ ପଡ଼ିବ। ତାପରେ କ୍ୱାଲିଫିକେସନ୍ ଆପଣ ଯେଉଁଟା ଅଛି, ସେଇଟା ନେଇକି ଯିବାକୁ ପଡ଼ିବ। ଏଜ୍ ଲିମିଟ୍ କ'ଣ ଅଛି? 21ରୁ, ଆପଣଙ୍କୁ କହିଦେଉଛି, 21ରୁ ଆପଣଙ୍କୁ ମ୍ୟାକ୍ସିମମ୍ 62 ମାଗିଛି ଏଜ୍ ଲିମିଟ୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ କ'ଣ କରିବେ, ଆପଣଙ୍କୁ ମୁଁ କହିଦେଉଛି। କେମିତି ଆପ୍ଲାଏ କରିବେ, ତା ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଏଇ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ଏହାର PDF ମଧ୍ୟ ଦେଇଦେବି, ଆପଣ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପ୍ଲିକେସନ୍ PDFକୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଆପ୍ଲିକେସନ୍ ନେମ୍ ଦେବେ, ଆପଣଙ୍କ ବାପାଙ୍କ ନେବେ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଏଜ୍ ଲିମିଟ୍ ଦେବାକୁ ପଡ଼ିବ, ଏଜୁକେସନ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଯଦି ଆପଣ ରିଟାୟାରମେଣ୍ଟ ଅଛନ୍ତି, ରିଟାୟାରମେଣ୍ଟ ବୋଲି ଦେବାକୁ ପଡ଼ିବ। ଆଉ ପାସପୋର୍ଟ ସାଇଜ୍ ଫଟୋ ଏଥିରେ ଆଟାଚ୍ କରିବାକୁ ପଡ଼ିବ। ସେଇଟା ସରିଲା ପରେ ଆପଣଙ୍କୁ କ'ଣ ଏଠି ମାଗିଛି? ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଆସୁଛି। ଦେଖ, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛି, ପରମାନେଣ୍ଟ ଆଡ୍ରେସ୍ ଦେଇଛି। ଯଦି ଅଛି ଦେବେ, ନ ଯଦି ଆପଣଙ୍କ ଶଙ୍କର ତ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଥିବ। ଏଥିରେ କ'ଣ ଅଛି? ଯଦି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଅଛି, ତା ମଧ୍ୟ ଦେବେ। ଯଦି ନଥିଲେ ବି ଯଦି ଚଳିବ। ଆପଣଙ୍କୁ ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଦେନ୍ ଏଥିରେ ଆପଣଙ୍କୁ ଡେଟ୍ ଅଫ୍ ପ୍ଲେସ୍ ଦେବେ। ଦେନ୍ ଆପଣଙ୍କ ସିଗ୍ନେଚର୍ କରିଥିବେ। ଏଇ ଫର୍ମ ନେଇକି ଯିବାକୁ ପଡ଼ିବ। ଏଥିରେ କ'ଣ ହେଉଛି ଦେଖନ୍ତୁ, ସାମାନ୍ୟ ଗୋଟେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଇ ସମୟରେ ଆପଣଙ୍କୁ କହିବେ, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତାଙ୍କୁ ଦେବାକୁ ପଡ଼ିବ। ସେଇଟା ହେଉଛି, ଦେଖନ୍ତୁ, ତା ଲାଷ୍ଟ ଡେଟ୍ଟା ରହୁଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି, 27/10/2023 ପର୍ଯ୍ୟନ୍ତ। ତା ଟାଇମ୍ଟା ରହୁଛି 11, 11:30 ପର୍ଯ୍ୟନ୍ତ, ଯେଉଁଟା ଅଛି selection officer and senior assistant ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତାର ଆଡ୍ରେସଟା କ'ଣ ହେଉଛି ଦେଖନ୍ତୁ, Office of the Regional Chief Conservator Forest, Rourkela Circle, Rourkela. ଏଇ ଜାଗାକୁ ଯାଇ ଆପଣ ସେଥିରେ ସାକ୍ଷାତ କରିବାକୁ ପଡ଼ିବ 27 ତାରିଖ। ଡାଇରେକ୍ଟ ଆପଣଙ୍କୁ ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ଜବ୍ ଦେନ୍ ପାଇଗଲେ ବୋଲି ଜାଣି ରଖନ୍ତୁ। ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।